ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ରାତିରେ କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି। ଅଲଗା ଅଲଗା ସ୍ୱପ୍ନ ଦେଖିଥାନ୍ତି ଓ ଅଲଗା ଅଲଗା ଜିନିଷ ମଧ୍ୟ ଦେଖିଥାନ୍ତି। ଏମିତି କିଛି ସ୍ୱପ୍ନ ଦେଖାଯାଏ ଯାହାର ମହତ୍ତ୍ୱ ଜୀବନରେ ନଥାଏ, କିନ୍ତୁ ସ୍ୱପ୍ନ ବେଳେବେଳେ ସତ ହୋଇଯାଏ। ସ୍ୱପ୍ନ ମାଧ୍ୟମରେ ଆମ ଜୀବନରେ ଅନେକ ପ୍ରକାରର ସଂକେତ ମିଳିଥାଏ। ଆଜି ଆମେ ଆପଣଙ୍କୁ କହିବୁ କେଉଁ କେଉଁ ସ୍ୱପ୍ନ ଦେଖିଲେ କେଉଁ ଫଳ ମିଳିଥାଏ। ପଶୁ ପକ୍ଷୀ, ପରିଜନ, ସାଙ୍ଗସାଥୀ, ବିବାହ, ମୃତ୍ୟୁ, ଦୁର୍ଘଟଣା, ଗଛ ପତ୍ର, ଭଗବାନଙ୍କ ସ୍ୱପ୍ନ ଦେଖୁଛନ୍ତି, ଏହାର ଅର୍ଥ କ'ଣ ହୋଇଥାଏ? ସ୍ୱପ୍ନରେ ଛୋଟ ଛୁଆଙ୍କୁ କୋଳରେ ଧରିବାର ଦେଖିଲେ ଏହାର ଅର୍ଥ ଜୀବନରେ ଶୁଭ ସମୟ ଆସିବାକୁ ଯାଉଛି। ସ୍ୱପ୍ନରେ ପାରା ଦେଖିଲେ ଆପଣଙ୍କୁ ଭୟଙ୍କରରୁ ଭୟଙ୍କର ରୋଗରୁ ମୁକ୍ତି ମିଳିବାକୁ ଯାଉଛି। ଯଦି ସ୍ୱପ୍ନରେ ନିଜ ଭାଇକୁ ଦେଖୁଛନ୍ତି, ତେବେ ଏହି ସ୍ୱପ୍ନ ସଂକେତ ଦେଇଥାଏ କି ଆପଣଙ୍କ ଜୀବନରେ ନୂଆ ବନ୍ଧୁ ଆସିବାକୁ ଯାଉଛି। ଅନେକ ସ୍ୱପ୍ନରେ ନିଜକୁ ସ୍ୱପ୍ନରେ ମୃତ୍ୟୁ ହେବାର, ସ୍ୱପ୍ନରେ ନିଜର ମୃତ୍ୟୁ ସ୍ୱପ୍ନ ଦେଖିଲେ ଆପଣଙ୍କ ଜୀବନରେ ଖରାପ ଗୁଣକୁ ଛାଡ଼ି ରୋଗରୁ ମୁକ୍ତି ପାଇ ଆଗକୁ ବଢ଼ିବେ। ଯଦି ଆପଣ ସ୍ୱପ୍ନରେ ମଶାଣିରେ ଶବ ଦେଖୁଛନ୍ତି, ତେବେ ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ଜୀବନରେ ଉନ୍ନତି ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ତ୍ରିଶୂଳ ଦେଖୁଛନ୍ତି, ତେବେ ଆପଣ ଶତ୍ରୁଙ୍କଠାରୁ ମୁକ୍ତି ପାଇସାରିଛନ୍ତି ବୋଲି ସଂକେତ ହୋଇଥାଏ। ସ୍ୱପ୍ନରେ ନିଜର ପରିଜନ ବା ବନ୍ଧୁବାନ୍ଧବଙ୍କୁ ଦେଖିଲେ ଏହାର ଅର୍ଥ ଆପଣଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ରାତିରେ ମନ୍ଦିର ସ୍ୱପ୍ନ ଦେଖିଲେ ଏହାର ଅର୍ଥ ଆପଣଙ୍କର ଧାର୍ମିକ କାର୍ଯ୍ୟ ବୃଦ୍ଧି ହେବ। ସ୍ୱପ୍ନରେ ଫକୀର ବାବାଙ୍କୁ ଦେଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ସ୍ୱପ୍ନରେ ଘର ଜଳିବାର ଦେଖନ୍ତି, ତେବେ ଶୁଭ ସମୟର ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ଅଜଗର ସାପ ଦେଖୁଛନ୍ତି, ତେବେ ବ୍ୟବସାୟରେ କ୍ଷତି ହେବାର ସଂକେତ ମିଳିଥାଏ। ସ୍ୱପ୍ନରେ କାଉ ଦେଖିଲେ ଖରାପ ସୂଚନା ମିଳିବାର ସଂକେତ ଦେଇଥାଏ। ସ୍ୱପ୍ନରେ ଝିଟିପିଟି ଦେଖିଲେ ଆପଣ ସତର୍କ ହୋଇ ରୁହନ୍ତୁ, କାରଣ ଏହା ସଂକେତ ଦେଇଥାଏ କି ଆପଣଙ୍କ ଘରେ ବହୁତ ଜଲ୍ଦି ଚୋରି ହେବାକୁ ଯାଉଛି। ଯଦି ସ୍ୱପ୍ନରେ ନିଜକୁ ରାସ୍ତାରେ ବା ଅନ୍ୟ କେଉଁଠି ପଡ଼ିବାର ଦେଖନ୍ତି, ତେବେ ଜୀବନରେ ଆସିବାକୁ ଥିବା ସଙ୍କଟ ପାଇଁ ସଂକେତ ଦେଇଥାଏ। ସ୍ୱପ୍ନରେ ଯଦି ନିଜକୁ ପଡ଼ିବା ଓ ପଡ଼ି ଉଠିବାର ଦେଖନ୍ତି, ତେବେ ଆଗକୁ ଜୀବନରେ ଅଧିକ ପ୍ରଗତି କରିବେ। ସ୍ୱପ୍ନରେ କାହାର ଶେଷ ଯାତ୍ରା ଦେଖିବା ଖରାପ କାମ ବହୁତ ଜଲ୍ଦି ଠିକ୍ ହେବାର ସଂକେତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।